ତପି ମିଶ୍ରଙ୍କ ବିଷୟରେ ମୁଁ କହିଥିଲି, ସେ ଜଣେ ଜାରଜ ସନ୍ତାନ, ଯିଏ ନିଜ ମା ବାପାଙ୍କୁ ଘରୁ ବାଡ଼େଇକି ବାହାର କରିଛି। ସେ କେମିତି ଭଲ କହିବ ସମସ୍ତଙ୍କୁ? ଯିଏ ଗୋଟେ ଖରାପ, ସେ ଅନ୍ୟ ସମସ୍ତଙ୍କୁ ଖରାପ କହିବ। ସେ ହେଉଛି ଗୋଟେ ଖରାପ ମଣିଷ। ସେ ସାମ୍ବାଦିକ ଭାଇମାନେ କେତେ କଷ୍ଟ କରୁଛନ୍ତି ଲୋକଙ୍କ ପାଖରେ ଖବରଟି ପହଞ୍ଚିବା ପାଇଁ, ସେ ସେମାନଙ୍କୁ ସମ୍ମାନ କରିବା ବଦଳରେ ସେ ଏମାନଙ୍କୁ ଯେଉଁଭଳି ବ୍ୟବହାର କରୁଛି, ତ ସିଏ ହେଉଛି ଗୋଟେ ଜିଗୋଲୋ। ସେ ଜିଗୋଲୋ ପୁରୁଷ ଦେହଜୀବୀ। ସେ ଅଭଦ୍ର ମଣିଷ। ସେ କ'ଣ କେତେବେଳେ ନେତା ବନିଯାଉଛି, କେତେବେଳେ ଅଭିନେତା। ସେଟା ଗୋଟେ ବହୁରୂପୀ ଏଣ୍ଡୁଅ। ବହୁରୂପୀ ଏଣ୍ଡୁଅ ହେଉଛି ତପି ମିଶ୍ର। ସେ ଜେଲ୍ ଯାଇଛି, ଯୋଉ ଜେଲରେ ମୋ ଆଖିର ଲୁହ ପଡ଼ିଥିଲା, ଆଜି ସେ ସେଇ କାରାଗାରରେ ଅଛି। ଆଉ ସେ କାରାଗାରରେ ଥିବା ଯୋଉ କଏଦୀ ଭାଇମାନେ ଅଛନ୍ତି, ଆଜି ନିଶ୍ଚିନ୍ତ ତାକୁ ସେଠି ତ ନିଶ୍ଚିନ୍ତ ରାଗିଂ ହବ, ମୋର ସେ ବିଶ୍ୱାସ ଅଛି। ଆଉ ତପି ମିଶ୍ର ଆଜି ସେ କାରାଗାର ଭିତରେ ସୁଧୁରିକି ଆସନ୍ତୁ, ନହେଲେ ଯୋଉ ଚ୍ୟାଲେଞ୍ଜ ଖୋଲା ଦେଇକି ଯାଇଛନ୍ତି, ମୁଁ ବାହାରିଲେ ବାଡ଼େଇବି, ଦେଖିନେବି, ଇଏ କରିବି, ସେ କିଛି କରିପାରିବେନି। भौंकते हुए कुत्ते काटते नहीं ଯେମିତି ଅଛି, ଭୋକିଲା କୁକୁର କାମୁଡ଼େ ନାହିଁ। ସେ ଗୋଟେ ଭୋକିଲା କୁକୁର ହେଲା, ସେ ଭୋକି ଭୋକି ରହିବ।